ନମସ୍କାର ବନ୍ଧୁଗଣ, JS take YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ବନ୍ଧୁଗଣ, ସର୍ଦ୍ଦି ହେଲେ ତା କେଉଁ କେଉଁ ଚେରମୂଳି ଔଷଧ ଖାଇଲେ ଶୀଘ୍ର ଛାଡ଼ିବ, ତାହାର ଉପାୟ ଗୁଡ଼ିକ ଜାଣିବା। ତ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବଟେ କରିଦେବେ। ତ ଚାଲ ଜାଣିବା, ସର୍ଦ୍ଦି ପାଇଁ ଚେରିମୂଳି ଔଷଧ ହେଉଛି ଖଣ୍ଡେ ଅଦା ଓ ହଳଦୀକୁ ଏକାଠି ବାଟିବେ। ଏଥିରେ ଲେମ୍ବୁ ରସ ମିଶାଇବେ। ଏଥିରୁ 4 ଭାଗରୁ 3 ଭାଗ ନେଇ ସୋରିଷ ତେଲରେ ମିଶାଇବେ। ଏହାକୁ ମୁହଁ, କାଖ ତଥା ଦେହରେ ସବୁଆଡ଼େ ମାଲିସ କରିବେ। ବଳକା ଏକ ଭାଗକୁ ମହୁରେ ମିଶାଇ ଖାଇବେ। ଏହିପରି 5ରୁ 7 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବେ। ସର୍ଦ୍ଦି ହୋଇ କାଶ ହେଉଥିଲେ ତୁଳସୀ ପତ୍ର ରସ 2ରୁ 4 ଚାମଚ ମାତ୍ରାରେ ଦିନକୁ 3 ଥର ପିଇବେ। ପିଲାଙ୍କ ପାଇଁ 1 ଚାମଚରୁ 2 ଚାମଚ ମାତ୍ରାରେ ଦରକାର ହୋଇଥାଏ। ଏହିପରି 5ରୁ 7 ଦିନ ସେବନ କରିବେ। କିଛି ତୁଳସୀ କିମ୍ବା ଅଦାକୁ ଭଲ ଭାବରେ ବାଟିବେ। ଏଥିରେ 1 ଚାମଚରୁ 2 ଚାମଚ ମହୁ ରସ ମିଶାଇବେ। ଏହାକୁ ଦିନକୁ 3 ଥର ହିସାବରେ 5ରୁ 7 ଦିନ ସେବନ କରିବେ। ସର୍ଦ୍ଦି କାଶ ସାଙ୍ଗରେ କଫ ପଡ଼ୁଥିଲେ 1 ଚାମଚ ହଳଦୀ ଗୁଣ୍ଡକୁ 1 କପ୍ କ୍ଷୀରରେ ମିଶାଇବେ। ଏଥିରେ 1 କପ୍ ପାଣି, ଚିମୁଟାଏ ଗୋଲମରିଚ ଓ ଶୁଣ୍ଠି ଚୂର୍ଣ୍ଣ ମିଶାଇ ଅଳ୍ପ ଜାଳରେ ସିଝେଇବେ। ପାଣି ମରି ମରି ଅଧା କପ୍ ରହିଲେ ଏହାକୁ ବ୍ୟବହାର କରିବେ। ଅଧା କପ୍ ମାତ୍ରାରେ ଦିନକୁ 2 ଥର ହିସାବରେ 5ରୁ 7 ଦିନ ସେବନ କରିବେ। ପିଲାଙ୍କ ପାଇଁ 2ରୁ 4 ଚାମଚ ମାତ୍ରାରେ ଦରକାର ହୋଇଥାଏ। ବାସଙ୍ଗ ପତ୍ର ରସ 2ରୁ 4 ଚାମଚ ମାତ୍ରାରେ ଦିନକୁ 3 ଥର ହିସାବରେ ମହୁ ବା ଗୁଡ଼ ସହ ମିଶାଇ ସେବନ କରାଯାଏ। ପିଲାଙ୍କ ପାଇଁ 1ରୁ 2 ଚାମଚ ମାତ୍ରାରେ ଦରକାର ହୋଇଥାଏ। ଏହିପରି 5ରୁ 7 ଦିନ ସେବନ କରାଯାଏ। କଫ ମୋଟା ହୋଇ ଛିଣ୍ଡୁ ନଥିଲେ ବାହାଡ଼ା ଲେହ ତିଆରି କରିବେ। 1 କପ୍ ବାହାଡ଼ା ଗୁଣ୍ଡରେ 8 କପ୍ ପାଣି ମିଶାଇ ସିଝେଇବେ। ପାଣି ମରି ମରି 2 କପ୍ ରହିଲେ ସେଥିରେ ଗୁଡ଼ ମିଶାଇ ପାକ କରିବେ। ଗୁଡ଼ ପାକ ଅଠାଳିଆ ଧରିଲେ ଏହାକୁ ନିଆଁରୁ ଓହ୍ଲାଇ ଆଣିବେ। ଏଥିରେ ପିପ୍ପଳି ଚୂର୍ଣ୍ଣ ମିଶାଇବେ। ପ୍ରତିଦିନ 1ରୁ 2 ଚାମଚ ମାତ୍ରାରେ 3 ଦିନକୁ 4 ଦିନ ସେବନ କରିବେ। ପିଲାଙ୍କ ପାଇଁ ଅଧା ଚାମଚରୁ 1 ଚାମଚ ମାତ୍ରାରେ ଦରକାର ହୋଇଥାଏ। ସର୍ଦ୍ଦି ସାଙ୍ଗକୁ ଜ୍ୱର ଆସୁଥିଲେ ମୁଠାଏ ତୁଳସୀ ପତ୍ର, 2 ଚାମଚ ଜିରା ଓ 1 ଚାମଚ ଗୋଲମରିଚକୁ ଏକାଠି ବାଟିବେ। 2 ଗିଲାସ ପାଣିରେ ଏସବୁକୁ ସିଝାଇବେ। ପାଣି ମରି ମରି ଅଧା ଗିଲାସ ରହିଲେ ଏହାକୁ ବ୍ୟବହାର କରିବେ। ଦିନକୁ 2 ଥର ହିସାବରେ 5ରୁ 7 ଦିନ ସେବନ କରିବେ। ପିଲାଙ୍କ ପାଇଁ 2ରୁ 4 ଚାମଚ ମାତ୍ରାରେ ଦିଆଯାଏ। ତ ଆଜି ପାଇଁ ଏତିକି ବନ୍ଧୁଗଣ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ ଓ ସେୟାର କରିବେ।